ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ତାଲପାଲି ପଞ୍ଚାୟତ ଅଇଁଲାଭଟା ଗ୍ରାମର ପୁରୁଷୋତ୍ତମ ମେହେର ଜଣେ ବୁଣାକାର। ଲକଡାଉନ୍ ଯୋଗୁଁ ସବୁ ଠପ୍ ହୋଇଯାଇଥିଲା। ଘରେ ଚଳିବା ପାଇଁ ବହୁତ ଅସୁବିଧା ଦେଖାଦେଇଥିଲା। ପୁଅ ପ୍ରକାଶ ମେହେର, ଯିଏକି ନବମ ଶ୍ରେଣୀର ଛାତ୍ର, ସେ ଜଣେ ଡ୍ୟାନ୍ସର ମଧ୍ୟ। ବହୁତ ଜାଗାରେ ଘୁଟୁକା ନାଚି ନାଚି ରାଜ୍ୟ ପୁରସ୍କାର ମଧ୍ୟ ପାଇଛନ୍ତି। ଗତ କିଛି ଦିନ ତଳେ ପୁଅ ପ୍ରକାଶ ସନ୍ଧ୍ୟାରେ ଗାଁ ଦାଣ୍ଡରେ ବସି ମୁଢ଼ି ବିକ୍ରି କରି ନିଜର ବାପା ମାଆଙ୍କୁ ସାହାଯ୍ୟ କରିବାର ଦୃଶ୍ୟ ଆମ୍ଭ ପ୍ରତିନିଧି ଡିଲେଶ୍ୱର ବାଗଙ୍କ ନଜରରେ ପଡ଼ିବାରୁ ଆଧାର ନ୍ୟୁଜ୍ ଜରିଆରେ କିଛି ସାହାଯ୍ୟ କରିବା ପାଇଁ ସରକାର ଓ ସମାଜସେବୀମାନଙ୍କୁ ଅନୁରୋଧ କରିଥିଲେ। ବିଳମ୍ବରେ ହେଲେ ମଧ୍ୟ ନ୍ୟୁଜ୍ ଦେଖି ବରଗଡ଼ର ସମାଜସେବିକା ଡକ୍ଟର ସସ୍ମିତା ଦାସ ଆଜି ପଦ୍ମପୁରରେ ପହଞ୍ଚି ଆମ୍ଭ ପ୍ରତିନିଧିକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ ପୁରୁଷୋତ୍ତମ ମେହେରଙ୍କ ଘରକୁ ଯାଇଥିଲେ। ତାଙ୍କ ପରିବାରକୁ କିଛି ଟଙ୍କା ଓ ଗୋଟିଏ ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଓ ଛୋଟ ପୁଅକୁ ମୁଢ଼ି ବିକିବା ପାଇଁ ମନା କରିଥିଲେ। ତାଙ୍କର ଏହି ମହତ୍ କାମକୁ ଗ୍ରାମବାସୀ ବହୁତ ପ୍ରଶଂସା କରିବା ସହିତ ଆମ୍ଭ ଆଧାର ପରିବାର ତରଫରୁ ଡକ୍ଟର ସସ୍ମିତା ଦାସଙ୍କୁ ଧନ୍ୟବାଦ ଜଣାଯାଇଛି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ମ୍ୟାଡ଼ାମ୍।
ମୁଁ ଡକ୍ଟର ସୁସ୍ମିତା ଦାସ, ବରଗଡ଼ରୁ ଆସିଛି।
ଏବେ ଯେଉଁ ଆପଣ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି, କ'ଣ ପାଇଁ ଆସିଥିଲେ ଏଇ ଜାଗାକୁ?
ଜଷ୍ଟ 2-3 ଦିନ ତଳେ ବୋଧେ ମୁଇଁ ନ୍ୟୁଜ୍ରୁ ଦେଖିଲି, ଆଉ ସେନ ଗୋଟେ ଏକଦମ ଛୋଟ ଛୁଆଟେ ରାସ୍ତାରେ ସାଇଡ଼ରେ ମୁଢ଼ି ମିକ୍ସଚର ବିକୁଥିଲା, ବନେଇ ବନେଇ ଲୋକଙ୍କୁ ଦଉଥିଲା, ପୁରା ଶିଖିଲା ମିତା। ଦେଖିକିରି ବହୁତ ଖରାପ ଲାଗିଲା। କେନ୍ ୱେରେ ମୁଇଁ ତାକେ କଣ୍ଟାକ୍ଟ କରିପାରମି ଭାବୁଥିଲି। ସେ ଟାଇମ୍ରେ ମେସେଞ୍ଜରରେ ମୁଇଁ ପଠେଇଥିଲି, ଆଉ ଯେ ନ୍ୟୁଜ୍ ଯେ ବାହାର କରିଥିଲେ ତାଙ୍କର ଥ୍ରୋରୁ ଇ ଗାଁର ନାଁଟା ଜାଣିଲା ପରେ ତାଙ୍କର ହିଁ ଯୋଗାଯୋଗ କରିକି ତାଙ୍କୁ ଆଜି ଇ ଗାଁକେ ଆସିଲି। ଯେହେତୁ ଆଜି ଆମେ ସମସ୍ତେ ଛୁଆମାନଙ୍କୁ କାମ କରବାନୁ ଦୂରେଇ ରଖବାର କଥା ବୋଲି ଭାବୁଛୁ, ପୁରା 18 ବର୍ଷରୁ ତଳ ଲୋକ କାମ ନାଇଁ କରବାର କଥା। ତ ସେଟା ଯେତେବେଳେ ଆମେ ଚାରିଆଡ଼େ ଭାବୁଛୁ, ଆଉ ଗୋଟେ ଏକଦମ ଛୋଟ ଛୁଆ ଯିଏକି ବିକ୍ରି କରୁଛେ ଘର ଲାଗି ବୋଲିକିରି, ଲକଡାଉନ ପରିସ୍ଥିତି ଲାଗି ଘରର ଅବସ୍ଥା ଏତେ ଖରାପ ହେଇଯାଇଛେ ଯେ ତାଙ୍କର ଘରେ ଛୁଆକେ କାମ କରବାକେ ପଡୁଛେ, ଏଇଟା ବହୁତ ଦୁଃଖର ବିଷୟ। ଆଉ ବହୁତ ସହାୟତା ତ ମୁଇଁ କରି ନାଇଁ ପାରେ। ସମାଜସେବୀ ହିସାବରେ ମୁଇଁ ତାଙ୍କର ଲାଗି ଗୋଟେ ମାସର ବ୍ୟବସ୍ଥା କରିଦେଇଛେ, ଖୁଆ ପିଆ ସହିତ ଟଙ୍କା ବି କିଛି ଦେଇଛେ, ଯେନ୍ଟାକି ତାଙ୍କୁ ଗୋଟେ ମାସ ଚଳିଯିବା। ଆଉ ଭଗବାନଙ୍କର ଦୟାରୁ ଯଦି ସରକାର ଶୁଣବେ, ଇ ଲକଡାଉନଟା ଉଠିକରି ତାଙ୍କର ବେପାରଟା ଫେରଘା ଯଦି ଷ୍ଟାର୍ଟ ହେଇଯାତା, ଯେନ୍ଟା ସେ ଲୁଗା ବୁଣା ବୁଣି କରୁଛନ୍, ତାପରେ ଏଇ ଛୁଆକେ କାମ ନାଇଁ କରେ। ମତେ ଆଜି ସେ ପ୍ରତିଶ୍ରୁତି ବି ଦେଇଛନ୍, ଛୁଆକେ ଆଜଠୁ ଇ ସମୟନୁ ଆଉ ଆଗକେ କାମ କରେ ନାଇଁ ବୋଲନ୍ ବୋଲି। ଛୁଆ ଖେଳାଖେଳି କରବା, ପାଠ ପଢ଼ବା, ତାର ନିଜର ଏମ୍ ଅଛେ। ବହୁତ ଗୋଟେ ବଢ଼ିଆ ଛୁଆଟେ, ତାର ଦେହରେ କଳା ଅଛେ, କଳାକାର ଏ। ତାର ବିଭିନ୍ନ ପ୍ରାଇଜ୍ ଦେଖିକରି ତ ମୁଇଁ ଆଜି ବହୁତ ଖୁସି ହେଇଯାଉଛେ। ଆଉ ଚାହିଁମି ଦିନେ ନା ଦିନେ ବଡ଼ ହେଇକରି ବହୁତ ବଡ଼ ପିଲାଟେ ହଉ। ଯେନ୍ ଗାଁକେ ମୁଇଁ ଆସିଥିଲି, ସେ ପିଲା ଦିନେ ବଡ଼ ନାଁ କରବ, ନାଁ କରଲେ ମତେ ବହୁତ ଖୁସି।
ମୋ ନାଁ ପୁରୁଷୋତ୍ତମ ମେହେର। ଗାଁଟା ହେଉଛି ଅଲାଭଟା, ପୋଷ୍ଟ ତାଲପାଲି, ଥାନା ଗାଇସିଲାଟ।
ବର୍ତ୍ତମାନ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ବରଗଡ଼ରୁ, କ'ଣ ଉଦ୍ଦେଶ୍ୟ ନେଇ ଆସିଥିଲେ, କ'ଣ କ'ଣ ସହାୟତା କଲେ ଆପଣ?
ସେଠି ସେ ମୋ ଛୁଆଟା ଯେନ୍ ଏ ଚଣାମୁଢ଼ି ବିକୁଥିଲା, ଆଉ ମୁଇଁ ଦିନେ କହିଥିଲି ସେ ଆଜ୍ଞା ମାନକେ ବେଲେ ମୋର ଅବସ୍ଥାଟା ଆମର ମେହେରମାନଙ୍କର ଗେଲ ଅଛି, କପଡ଼ା ନି ଚଲବା, ସେଥି ଯୋଗୁଁ ସେ ଛୁଆଟା ମୁଢ଼ି ଚଣା ବିକି ସେତେବେଳେ ଆମେ ଚଲୁଛୁଁ ବୋଲି କହିଥିଲେ। ବେଲେ ସେଟା ଜାଣିକି ସେମାନେ ଆଇଥିଲେ ଆମର।
ମ୍ୟାଡ଼ାମ୍ କ'ଣ କ'ଣ ସହାୟତା କଲେ ଆପଣ?
ମ୍ୟାଡ଼ାମ୍ ମାସେକ ସବୁ ଖାଇବା ପିଇବା, ପଇସା ପତ୍ର ସବୁ ଦେଇଥିଲେ।
ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।